ବଲାଙ୍ଗୀରରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାରେ ସ୍ତ୍ରୀର ମୃତଦେହକୁ ଚିହ୍ନଟ। ମୃତକ ମିଶନ ଶକ୍ତି ସିଆର୍ପି ଭାବେ କାମ କରୁଥିବା ସ୍ୱାମୀଙ୍କ ସୂଚନା। 21ରୁ ନିଖୋଜ ହେବା ପରେ ଗତକାଲି 7 ମାଇଲରୁ ମିଳିଥିଲା ମୃତଦେହ। ହତ୍ୟା ପଛରେ ଗଞ୍ଜେଇ କାରବାରର ସନ୍ଦେହ। କେନ୍ଦୁଝରରେ ଅଭାବନୀୟ ଘଟଣା। ସ୍କୁଟିରେ ଗଲାବେଳେ ଧକ୍କା ଦେଲା ଲୁହା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ବାପା ପୁଅଙ୍କର ମୃତ୍ୟୁ। ବାପ ପୁଅଙ୍କ ମୃତ୍ୟୁ ଖବର ଶୁଣି ହୃଦଘାତରେ ଦାଦାଙ୍କର ଗଲା ଜୀବନ। 3 ମୃତକ ଘଟଗାଁ ଥାନା ବାରିଗାଁର ବୋଲି ସୂଚନା। ଆଜିଠାରୁ ହେବ ନାଟମଣ୍ଡପରେ ଫାଟ ଥିବା ବିମ୍ ମରାମତିର କାମ। ଏଏସ୍ଆଇ ସୁପ୍ରିଟେଣ୍ଡେଣ୍ଟଙ୍କ ସୂଚନା, ଦିନ 1ଟାରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ କାମ। ମାର୍ଚ୍ଚ 20 ତାରିଖ ପୂର୍ବରୁ ସାରିବାର ଲକ୍ଷ୍ୟ। ସେପଟେ ମରାମତି କାମ ପାଇଁ ରାତି 3ଟାରୁ ହେଲା ଦ୍ୱାରଫିଟା ନୀତି। ମାଟ୍ରିକ ପରୀକ୍ଷାର ଆଜି ଦ୍ୱିତୀୟ ଦିନ। ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। 5,51,611 ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ପରୀକ୍ଷାର୍ଥୀ ଏବଂ କେନ୍ଦ୍ର ଉପରେ ଏଆଇ ରଖିଛି ନଜର। ରାଜ୍ୟରେ କମିଲା ପାରଦ। ଦିନର ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 28 ତାରିଖ ଯାଏଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ମଧ୍ୟ ସମ୍ଭାବନା। କାୟାକଳ୍ପ କାର୍ଯ୍ୟକ୍ରମକୁ ନେଇ ଡାକ୍ତର ଏବଂ ଡଙ୍ଗରିଆ ମୁହାଁମୁହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଘେରିଲେ ଡଙ୍ଗରିଆ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସରଙ୍କ ବିରୋଧରେ ଅଭିଯୋଗ। ଏପଟେ ଡାକ୍ତରଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲୋକସଭାର ବାଚସ୍ପତି ମନୋହର ଯୋଶୀଙ୍କ ଦେହାନ୍ତ। ମୁମ୍ବାଇରେ 86 ବର୍ଷ ବୟସରେ ହୃଦଘାତରେ ପରଲୋକର ସୂଚନା। ସେପଟେ ହାଇଦ୍ରାବାଦରେ ସଡ଼କ ଦୁର୍ଘଟଣାରେ 38 ବର୍ଷୀୟ ବିଆର୍ଏସ୍ ବିଧାୟିକା ଲସ୍ୟା ନନ୍ଦିତାଙ୍କର ମୃତ୍ୟୁ। ଏବଂ ଆଜିଠାରୁ ରାଞ୍ଚିରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଟସ୍ ଜିଣି ଇଂଲିଶ ଟିମ୍ର ବ୍ୟାଟିଂ ଜାରି। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ରହିଛି ଭାରତ।